ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଜି ଜଲ୍ଦି ଜଲ୍ଦି କାମରେ ବ୍ୟସ୍ତ ପୁରା ହେଇଯାଇଛି। ଭାତ ବସେଇଦେବି, 10ଟା ବାଜିନି, 9:30 ହେଇଛି। କାହିଁକିନା ଆଜି ମୁଁ ସ୍କୁଲ ଯାଇଛି ବୋଲି ମୁଁ ପାଇଁ ଭେଣ୍ଡି ଭଜା ଆଉ ଜଲ୍ଦି ଜଲ୍ଦି ଫଟାଫଟ କାଟିକି କଲରା ଆଳୁ ବସେଇଛି। ସିମ୍ କରିଦେଇକି କଭର୍ କରିଦେଇଛି, ଟିକେ ସିଝିଯିବ। ଦେଖନ୍ତୁ, ଆଜି ଏତେ ହଡ଼ବଡ଼ି ଯେ ଏଠି ରୁଟି ବେଲିକି ଏଠି ସଫା ବି କରିନି। ଚାଲନ୍ତୁ, ଆଜିର ଦିନର କ'ଣ ଷ୍ଟାର୍ଟ କରୁ। ନମସ୍ତେ, ଭଲରେ ଥାଅ ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏଠି ମାନେ ବର୍ଷା ହେଉନି, ବର୍ଷା କମିଛି ଆଉ କାଉଁଳିଆ ପାଗ କରିଛି, ମେଘୁଆ ପାଗ। ତ କାଲି ଟିକେ ଟିକେ ଖରା କରିଥିଲା ହାଲକା, ଆଜି ବେଶୀ ନାହିଁ। ତ ସକାଳୁ ସବୁ ମାନେ ଜଲ୍ଦି ଜଲ୍ଦି କାମ କରିଛି, ଥକି ବି ଗଲିଣି, କାହିଁକିନା 4:30 ରାତିରୁ ଉଠିଛି ତ ଏଟା ସବୁଦିନ। ଆଉ ଝିଅ ଆଜି ସ୍କୁଲ ଯାଇଛି 3 ଦିନ ପରେ, କାହିଁକିନା ଦେହ ଭଲ ନଥିଲା, ଆପଣମାନଙ୍କୁ ତ କହିଥିଲି। ଥଣ୍ଡା କାଶ ତାକୁ ଟିକେ ହେଇଯାଇଥିଲା। ଆଜି ଯାଇଛି, ଦେଖାଯାଉ କ'ଣ କରୁଛି କ'ଣ ନାହିଁ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, ସିଏ ଆସିଲେ ତାକୁ ମାନେ ଟାଇମ୍ ଦେବି। ତ ଚାଲନ୍ତୁ, ପନିପରିବା କଟାକଟି ହେଇଗଲାଣି, କଲରା ଭଜା ବସେଇଲିଣି ହେଇଛି। ଦେଖନ୍ତୁ, ଭେଣ୍ଡି ଗୋଟା ଭାଜିବି, ସାର୍ଙ୍କର ବହୁତ ପ୍ରିୟ ଭେଣ୍ଡି ଗୋଟା ଭଜା। କାଟିକି ରଖିଛି। ଏଠି ମସଲା ବାଟିବି, ସୋରିଷ, ରସୁଣ ଛଡ଼େଇନି, ପଲିଥିନରେ ରଖିଛି, ଲଙ୍କା। ଆଉ ଏଟାକୁ ମାନେ ବାଟିକି ମସଲା ଟିକେ ଭାଜିକି ଭେଣ୍ଡିରେ, ଏଇଟା ଆପଣମାନେ ତ ଜାଣିଥିବେ, ଭେଣ୍ଡିରେ ମସଲା ମୁଁ ଆଗରୁ ବି ସେୟାର କରିଛି। ମସଲା ଦେଇକି ଭାଜିଦେବି ଆଉ ଡାଲି ଟିକେ କରିବି ଖାଲି। ଦେଖନ୍ତୁ, କପଡ଼ା ଥରେ ସ୍ପିନ୍ ହେଇକି ଆଉ ଥରେ ପକେଇଛି ମେସିନ୍ରେ। ମେଘୁଆ ପୁରା କାଉଁଳିଆ ପାଗ, ପାଗ ଠିକ୍ ମାନେ ଟିକେ ଖରା ଦେଲେ ସବୁ କପଡ଼ା ଲତା ଶୁଖିଯାଆନ୍ତା, କିନ୍ତୁ ଖରା ଦେଉନି। ଭାତଟା କ'ଣ ହେଲା, ଏଠି ବନ୍ଦ ହେଇଗଲା ନା କ'ଣ? ନା, ଇଣ୍ଡକ୍ସନ୍ଟା ନା ବେଳେବେଳେ ଖରାପ ହେଇ ଆସିଲାଣି, ଜମାରୁ କାମ ଭଲସେ ଦେଉନି। ଦେଖନ୍ତୁ, ସେପଟେ ବନ୍ଦ କରିଦେଲେ ପୁରା ବନ୍ଦ ହେଇଯାଉଛି। 800ରେ କରିଦେଲା ବେଳକୁ ସେ ଆଉ ମାନେ ଚାଲୁନି। ଦେଖନ୍ତୁ, ପୁରା ଚାଲୁନି, ବନ୍ଦ ବନ୍ଦ ହେଇଗଲାଣି। ତାକୁ ଦେଖେଇବା ପାଇଁ ଟିକେ ପଡ଼ିବ। ସାର୍ଙ୍କୁ କହୁଛି, ତାଙ୍କର ଟାଇମ୍ ନାହିଁ କହୁଛନ୍ତି ଖାଲି। ଦେଖାଯାଉ କେତେ ସମୟ ଫୁଟୁଛି ଇଏ। ଫ୍ରେଣ୍ଡସ୍, ମୁଁ କେମିତି ଭେଣ୍ଡିରେ ମସଲା ଦେଉଛି। ମସଲାକୁ ଭାଜି ସାରି ଦେଇଛି, ଭାଜିକି ପୁରା ଗରମ ଅଛି। ଭେଣ୍ଡି ଭିତରେ ଏମିତି ତ ଆପଣଙ୍କୁ ଦେଖେଇଥିଲି କେମିତି ଫାଳ କରିବେ। ପୁରା ଫାଳ କରିବେନି, ମସଲା ରହିବନି ଭିତରେ। ଦେଖନ୍ତୁ, ଏଇ ଟାଇପ୍ର ସବୁ ଭେଣ୍ଡି ମୁଁ ଏଇ ଟାଇପ୍ର ମସଲା ଭରିଦେବି। ତାପରେ କଡ଼େଇରେ ହାଲକା ତେଲ ଦେଇକି ସିମ୍ରେ ଛାଡ଼ିଦେବି, ଧୀରେ ଧୀରେ ଭାଜି ହେଇଯିବ। ତାପରେ ଆପଣମାନଙ୍କୁ ପୁଣି ଦେଖାଉଛି ଭାଜି ସାରିଲା ପରେ କେମିତି ଦେଖାଯାଉଛି। ମଣ୍ଡା ପିଠା ପାଇଁ ନଡ଼ିଆ କୋରା ଚାଲିଛି। ସମ୍ବଲପୁର ଆଡ଼େ ଏପଟେ କ'ଣ କୁହନ୍ତି ମୋ ମଣ୍ଡା ପିଠାକୁ? ମଡ଼ା ନ କହନ୍ତି ନା କି?
ମଡ଼ା ପିଠା।
ମଡ଼ା ପିଠା କହନ୍ତି ନା?
ହଁ।
ଏମିତି କିଛି କୁହନ୍ତି ଯେ ଭଲସେ ବୁଝିପାରେନି ମୁଁ।
ଆଉ ଲଦା ପିଠା।
କୋଉଟା ଲଦା ପିଠା?
ବମ୍ଫା ପିଠା।
ତ ଏବେ ମଣ୍ଡା ପିଠା ପାଇଁ ନଡ଼ିଆ କୋରା ଚାଲିଛି। ଆଜି ରାତିରେ କିଛି ହେବନି, ଆଜି ମଣ୍ଡା ପିଠା ଖାଇକି ଶୋଇବ। ଚୁନା ମୁଁ ଦ୍ୱିପହର ବେଳା ଇଏ କରିଦେଇଛି। ଏବେ ମଣ୍ଡା ପିଠା କରିବା, କରି ଖାଇଦେଇକି ପୁଣି ଶୋଇପଡ଼ିବା। ଗରମ ଗରମ ମଣ୍ଡା ପିଠା ଖାଇବା। ଆଜି କ୍ଷୀର ମଣ୍ଡା ଖାଇବ, ଖାଇବ ନା? ହଁ, ଆଜି କ୍ଷୀର ମଣ୍ଡା ଖାଇବ, ବୁଝିପାରିଲା? ନଡ଼ିଆଟାକୁ ମୁଁ ଭାଜୁଛି, ମାନେ ନଡ଼ିଆ ପୁର ପ୍ରସ୍ତୁତ ଚାଲିଛି, ପୁର ବନା ହେଉଛି। ଆଉ ସାର୍ଙ୍କୁ ପୁରା ମାନେ ପରଫେକ୍ଟ ଦରକାର, ସବୁଟାରେ ପରଫେକ୍ଟ। ହୁଁ, କୋଉ ନଡ଼ିଆ ତମେ ଖାଇଦେବ ନଡ଼ିଆ। 5-10 ମିନିଟ୍ ଭିତରେ ଭଲ ଭାବରେ ହେଇଯିବ। ତାପରେ ଆମେ ଚୁନାଟାକୁ ଖଳି ଜନ୍ତିବା। ଗୁଡ଼ରେ ତ ହୁଏ, ଚିନି କ'ଣ ଦିଆଯାଏ ନା? ଠାକୁରଙ୍କ ପାଖରେ ଯୋଉଟା ଭୋଗରେ ଲାଗେ, ସେଟା ଗୁଡ଼ରେ ଦିଅନ୍ତି ପା। ଗୁଡ଼ ଅଛି ଯେ ଅଳ୍ପ ଟିକେ, ମିଠା ହବନି। ଗୁଡ଼ ପକେଇବି? ଚିନିରେ କରିଦେଲି, ଟିକେ ପକେଇଦେବି, କଲର୍ ଆସିବ, ଲାଲ ଲାଲ କଲର୍ ଆସିବ, ଗୁଡ଼ କଲର୍।
ଲାଇଟ୍ ବନ୍ଦ ହେଇଗଲା।
ଦେଖନ୍ତୁ ମଣ୍ଡା ପିଠା, କେତେ ସାରା ମଣ୍ଡା ପିଠା ସରିଗଲା। ମଣ୍ଡା ପିଠା ରାତି 10:30 ହେଇଗଲାଣି। ଦେଖନ୍ତୁ, ମଣ୍ଡା ପିଠା ଆଉ ଟିକେ ବଞ୍ଚିଥିଲା, ନଡ଼ିଆ ପୁର ଟିକେ ଅଧିକା ଅଧିକା ଦେଇଦେଲୁ ସବୁଥିରେ, ତ ଟିକେ ବଞ୍ଚିଗଲା ବେଳେ ତାକୁ ଗଇଁଠା ପିଠା ଯେଉଁ କରାଯାଏ ଯେ ପୁରା ଗୋଲ ଗୋଲ କରିଦେଇଛି ରସଗୋଲା ଭଳିଆ। ଫିଲ୍ ଯେମିତି ହେବ ରସଗୋଲା ଖାଉଛି ଆଉ। ତ ଚାଲନ୍ତୁ, ମୁଁ ସାର୍ଙ୍କୁ ଖାଇବା ପାଇଁ ଦେଇଦିଏ, ଝିଅକୁ ବି ଖୁଆଇଦେବି, ତାପରେ ସବୁଦିନର କାମ ଆଉ ସାରିକି ତାପରେ ଶୋଇବା ଆଉ।